ଏନେ ସାହା ବୋଲି କେହି ନାହାନ୍ତି। ଏ ଝିଅ ସାଙ୍ଗେ 30-40 ଦିନ ନେଉଛୁ।
ପୁଅଟିଏ ଯେତେବେଳେ ଜନ୍ମ ଦେଇଥିଲା ମାଆଟି ନିଶ୍ଚୟ ଭାବିଥିବ ମୋ ଦୁଃଖ ଗଲା, ବଡ଼ ହେଲେ ଆମ ବୁଢ଼ାବୁଢ଼ୀଙ୍କୁ ନିଶ୍ଚୟ ପୋଷିବ, ଭଲରେ ରଖିବ, ମଲାବେଳେ ମୁହଁରେ ନିଆଁ ଟିକେ ଦେବ, ଆମ କୁଳ ଉଦ୍ଧାର କରିବ। ହେଲେ ଏ ବୁଢ଼ା ବାପା ମା ଦିଇଟା ଆଜି ସେଇ ପୁଅର ତାଡ଼ନାରୁ ନିଜକୁ ବଞ୍ଚାଇବାକୁ ହାରିଗୁହାରି କରୁଛନ୍ତି। ପୁଅ ଖାଇବାକୁ ଦେବ କ'ଣ, ମାରି ଗୋଡ଼ାଉଛି, ଖରାପ ଭାଷାରେ ଗାଳିଗୁଲଜ କରୁଛି, ଅକଥନୀୟ ନିର୍ଯାତନା ଦେଉଛି। ଦର୍ଶକ ବନ୍ଧୁ, ଏ ପରିଣତ ବୟସରେ କାନ୍ଦି କାନ୍ଦି କୁଳାଙ୍ଗାର ପୁଅର ଗୁଣ ବଖାଣୁଥିବା ଏ ମାଉସୀ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ଗାଁ 5 ନମ୍ବର ୱାର୍ଡ ସେଣସାହିର କୋକିଳ ସାହୁ। ସାଙ୍ଗରେ ନିଜ ରୋଗିଣା ସ୍ୱାମୀଙ୍କୁ ଧରି ଏସ୍ପି ଓ ଜିଲ୍ଲାପାଳଙ୍କ ପାଖକୁ ଦୁଃଖ ଜଣାଇବାକୁ ଆସିଛନ୍ତି।
ବଡ଼ ପୁଅ ବାଡ଼ିଆ ବୁଡ଼ି କରି ଘରୁ ତଡ଼ୁଛି। ବଡ଼ ପୁଅ ବହୁତ ଗାଳିଗୁଲଜ କରି ଯାହା ରୋଷେଇ କଲେ ସୁଦ୍ଧା କୁକୁର ପୁରେଇ ଖୋଇ ଦେଉଛି। ବଡ଼ ପୁଅ ଏଇନେ କହୁଛି ଯେ ମୁଁ ମୁଣ୍ଡ କାଟି ଦେଇକିରି ଥୋଇଦେନି, ଯିବି ଥାନାକୁ ଯିବି। ଆମେ ଥାନାକୁ ଗଲୁ ଯେ ବୁଆଇସି କିଛି ବୁଝିଲେନି ଆମ କଥା। ଆମେ କ'ଣ କରିବୁ, କେମିତି ବୁଢ଼ାବୁଢ଼ୀ ବଞ୍ଚିବୁ, କେମିତି ଆମେ ରହିବୁ, କ'ଣ ଖାଇବୁ? ପୁଅ ସବୁବେଳେ ଖାଲି କହୁଛି ଟଙ୍କା ପଇସା ମୋତେ ସବୁ ଦିଅ।
ବାଡ଼ିଆ ବୁଡ଼ି କରୁଛି ଆଜ୍ଞା, ଆଉ କ'ଣ କହିବି? ସେ ବାଡ଼ି ଧରିକିନି ବାଡ଼ଉଛି, ପର ଲୋକ ହାତରେ ମାଡ଼ ଖାଉଛି। ସେ କହୁଛି ତମେ ଏଠୁ ଯା ଭାରି ପଳା। କୁଆଡ଼େ ଆଜ୍ଞା ଯିବୁ ଆମେ? ସେ ତ ଏମିତି ହଇରାଣ କରୁଛି ବୋଲି ଆମକୁ ତ ଖାଇବାକୁ ଦେଉନି। ଆମେ ଯାହା ଅଛି ଦୁଃଖେ ସୁଖେ ମୁଁ ଖାଉଛି ଗଲେ। ମୁଁ ଆଜ୍ଞା ବିଲବାରି ତମର ତାର ବିଲବାରି ମୋର ନାହିଁ, ତମର ତାର ଖଣ୍ଡେ କରିକିନି ସେଇଥିରୁ ମୁଁ ଖାଉଛି, ଚାଉଳ ଗଣ୍ଡେ ପାଉଛି, ଭତ୍ତା ପାଉଛି, ଆଉ ଏଇଥିରେ ଚଳୁଛି ଆଉ।
ଏ ମଉସା ମାଉସୀଙ୍କର 3 ପୁଅ 2 ଝିଅ। ବଡ଼ ପୁଅ ବାବୁଲି ସାହୁ ଢେର ବର୍ଷ ହେଲାଣି ବାପା ମାଆଙ୍କୁ ପଚାରୁନି କି ଖାଇବାକୁ ମୁଠେ ଦେଉନି। ଗୋଟିଏ ଘରେ ରହୁଥିଲେ ବି ଆଡ଼ ଆଖିରେ ଚାହୁଁନି। ସାନ ଓ ମଝିଆ ପୁଅ ବାପା ମାଆଙ୍କ ସେବା କରିବାକୁ ଚାହୁଁଥିଲେ ବି ସେତକ କରେଇ ଦେଉନି। ଏମିତିକି 2 ଝିଅ ବାପା ମାଆଙ୍କ କଥା ବୁଝିବାକୁ ଚାହିଁଲେ ତାଙ୍କୁ ବି ମାରି ଗୋଡ଼ାଉଥିବା କାନ୍ଦି କାନ୍ଦି କହିଛନ୍ତି। ଏ ପରିଣତ ବୟସରେ ସେମାନେ କେଉଁଠିକୁ ଯିବେ ଆଉ କାହା ଆଗରେ ଦୁଃଖ କହିବେ?
ଏଇ ମଝିଆ ପୁଅଟି ଖାଇବା ପିଇବାକୁ ଦେବା ପାଇଁ ରାଜି, କିନ୍ତୁ ତାକୁ ବା ସୋଦା ବୋଦା ବାଡ଼ିଆ ପିଟା କରୁଛି। ମୁଁ ଗଲି ବାପାଙ୍କୁ ଯେଉଁ ତାଙ୍କ ଭଲ ମନ୍ଦ ବୁଝିବା ପାଇଁ କି ତୁ ଭଲ ମନ୍ଦ ଟିକେ କଲେ ନେଇକି ଦେବୁ ତ ବାପା ମା ଖାଇବେ ତ, ଦେବା ପାଇଁ ଗଲାବେଳକୁ ଆମକୁ ସୋଦା, ଆମକୁ ବି ଧାଉଁଟି ଧଉଡ଼ିକି ଆସୁଛି ବାଡ଼େଇବ ବୋଲି। ସେମିତିଆ ପୁଅ ତ ସେ ଜନ୍ମ କରିଛି, ଆଉ କ'ଣ କରିବା? ଏମିତି ଏତେ କିଲିବିଲି ଏତେ ହଇରାଣ କରୁଛି ସେ। ଆମେ ବୁଢ଼ା ବୁଢ଼ୀ କାନ୍ଦିକିରି ପୁରା, ଆଉ ସେ କିଏ ଅଛି ଯେ ତାଙ୍କର ସାହା ଭରସା କିଏ ଅଛି?
ଖାଇବାକୁ ଦଉନାହାନ୍ତି, ଦଉନାହାନ୍ତି ତ ଦଉନାହାନ୍ତି, ମାନେ ଅସଭ୍ୟ ଭାଷା। ଆଉ ମାନେ ଭାତ ବସେଇଥିବ ଗୋଇଠା ମାରିଦେବେ। ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ ପଦାରେ ଗାଡ଼ି ଥୋଇବେ, ଚପଲ ଥୋଇବେ, କେମିତି ମାନେ ବୁଢ଼ା ବୁଢ଼ୀଙ୍କୁ ହଇରାଣ କରିବେ। ଯଦି ଆମେ ତାଙ୍କୁ କିଛି ସାହାଯ୍ୟ ଭଲ ମନ୍ଦ କଲୁ, ବାପା ମା ଜନ୍ମ କରିଛନ୍ତି, ସେଥିରେ ବି ସୁଦ୍ଧା ଆମକୁ ଆପଦ।
ନିକଟରେ ବୁଢ଼ା ବାପା ରମେଶଙ୍କର ଦେହ ଖରାପ ହେବାରୁ 2 ଝିଅ ଜ୍ୱାଇଁ ଢେଙ୍କାନାଳ, କଟକ ଓ ପରେ ଭୁବନେଶ୍ୱର ନେଇ ଚିକିତ୍ସା କରାଇଥିଲେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଭଲ କରାଇଥିଲେ। ଏବେ ପୁଅର ନିର୍ଯାତନାରୁ ବର୍ତ୍ତିବା ପାଇଁ ନ୍ୟାୟ ଆଶାରେ ଢେଙ୍କାନାଳ ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋକିଳଙ୍କଠାରୁ ସବୁ କଥା ଶୁଣିବା ପରେ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରି ନ୍ୟାୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ କାହିଁକି ବାପା ମାଆଙ୍କୁ ପଚାରୁନାହାନ୍ତି କି ତାଙ୍କ ଯତ୍ନ ନେଉନାହାନ୍ତି, ସେ ନେଇ ପୁଅ ବାବୁଲିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।